ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣସିଂହ ସ୍ଥିତ ପାଟରା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଶନିବାର ଏକ ମନୋଜ୍ଞ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ସଭାପତି ଗୋବର୍ଦ୍ଧନ ବାରିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭାର ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଶ୍ରୀ ଦାସ ବିଦ୍ୟାମନ୍ଦିର ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରି ପାଛୋଟି ନିଆଯାଇଥିଲା। ପରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ସେ ପିଲାଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେବା ସହିତ ପିତାମାତାଙ୍କୁ ବୃଦ୍ଧ ବୟସରେ ବୃଦ୍ଧାଶ୍ରମ ପଠାଇବାକୁ ଶିକ୍ଷା ଦେଉଥିବା ଶିକ୍ଷାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଶିକ୍ଷା ବିକାଶ ସମିତି ପୂର୍ବୋତ୍ତର ସମ୍ଭାଗ ସଦସ୍ୟା ସୌନ୍ଦର୍ଯ୍ୟଲକ୍ଷ୍ମୀ ମହାନ୍ତି ଏବଂ ସମ୍ମାନନୀୟ ଅତିଥି ଶିକ୍ଷା ବିକାଶ ସମିତିର ପୂର୍ବତନ ବିଭାଗ ପ୍ରମୁଖ ସନ୍ତୋଷ କୁମାର ଶତପଥୀ, ସିଆର୍ସିସି ସଞ୍ଜୟ ସ୍ୱାଇଁ ତାଙ୍କ ବକ୍ତବ୍ୟରେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ବିକାଶ ସମିତିର ଭୂମିକା ଉପରେ ଆଲୋକପାତ କରିଥିଲେ। ବିଦ୍ୟାମନ୍ଦିର ସମ୍ପାଦକ ପ୍ରସନ୍ନ କୁମାର ହୋତା ବିବରଣୀ ଉପସ୍ଥାପନ କରିଥିବା ବେଳେ ଉପସଭାପତି ବିଶ୍ୱନାଥ ପ୍ରଧାନ ମଞ୍ଚ ଆହ୍ୱାନ, ପ୍ରଧାନ ଆଚାର୍ଯ୍ୟ କରୁଣାକର ଦାସ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ପୂର୍ବରୁ ଏବଂ ପରେ ପିଲାଙ୍କ ଦ୍ୱାରା ସଂସ୍କୃତି ଆଧାରିତ ନୃତ୍ୟ ଓ ସଙ୍ଗୀତ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମବାସୀ ଓ ଅଭିଭାବକ ମନଭରି ଉପଭୋଗ କରିଥିଲେ। ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜୟସ୍ମିତା ମହାଳିକ, ସ୍ମୃତିରେଖା ନାୟକ, ରଶ୍ମିତା ପାତ୍ର, ମାମାନି ଦାସ, ମଞ୍ଜୁଲତା ନାୟକ, ରୁବିରାଣୀ ଯୋଶୀ, ବୈଶାଳୀ ବେହେରା, ଜନ୍ମେଜୟ ଜେନା, କ୍ଷୀରୋଦ କୁମାର ପଣ୍ଡା, ଗୋପୀନାଥ ବାରିକ, ଭଗବାନ ଆଚାର୍ଯ୍ୟ ପ୍ରମୁଖ ଗୁରୁମା ଓ ଗୁରୁଜୀ ପରିଚାଳନାରେ ସହଯୋଗ କରିଥିଲେ।